ଆମ ସହ ଅଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ପୁରୀ ସହର ଚିତ୍ର ବଦଳିବ, ଜୋରଦାର ଚର୍ଚ୍ଚା ବି ହେଉଛି, କାମ ବି ହେଉଛି, ଆମେ ଦେଖୁଛୁ। ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଦେଇପାରିବେ କି, ଆକ୍ଚୁଆଲି କେମିତି ହବ ପୁରୀ ସହର?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଫନି ପରେ ମୁଁ ନୂଆ ନୂଆ ଜଏନ୍ କରିଥାଏ 7 ମେରେ और ଆସିଥିଲେ ରିଭ୍ୟୁ ପାଇଁ 12 ତାରିଖରେ और ଟାଉନର ଦଶା ଦେଖିକରି ସେ କହିଲେ କି ବହୁତ ଖରାପ ଲାଗୁଛି ମୋତେ, ଲେକିନ ଆମକୁ ଏଠାକୁ ଚ୍ୟାଲେଞ୍ଜ ନେଇକରି, ହେଡ୍ ଅନ୍ ନେଇକରି କହିବା କି ୱାର୍ଲଡ ହେରିଟେଜ୍ ସିଟି କରିବା। और ସେ ଦିନ ପରେ ଗଭର୍ଣ୍ଣମେଣ୍ଟର ଚିନ୍ତା ରହିଛି କି ଏଠାକୁ ଆମେ ଆଗେ କେମିତି ନେଇକରି ଯିବୁ। और ଆପଣ ରିସେଣ୍ଟ ପାଷ୍ଟରେ ଦେଖିଛନ୍ତି ଯେଉଁ ଟାଇପ୍ର ଅନରେବଲ୍ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଭେରିୟସ୍ ଦୋ ପ୍ୟାକେଜ୍ ଅଲମୋଷ୍ଟ ଡିକ୍ଲେୟାର ହେଲାଣି, ସ୍ପେଶଲି ଇନଫ୍ରାଷ୍ଟ୍ରକ୍ଚର ଉପରେ, ଆମର connectivity, access, mobility, parking facility, ଭେଣ୍ଡର୍ସର rehabilitation, ଯେଉଁ ବେସିକ୍ ଜିନିଷ ଅଛି कोई ବି ବଡ଼ ବଡ଼ ପ୍ରୋଜେକ୍ଟ କରିବା ପୂର୍ବ।
ସାର୍, ଯେଉଁ ମଠ ସବୁ ଭଙ୍ଗା ହେଉଛି ବର୍ତ୍ତମାନ ସମୟରେ, ହଜାର ହଜାର ବର୍ଷ ପୁରୁଣା ମଠ, ଐତିହ୍ୟ ସଂସ୍କୃତି ଜଗନ୍ନାଥଙ୍କର ଜଡ଼ିତ ହେଇକି ଅଛି ସେଠି, ସେ ସ୍ଥାନରେ ଆଉ କ'ଣ କ'ଣ ସବୁ ଜିନିଷ ଆପଣମାନେ କରିପାରିବେ?
ଦେଖନ୍ତୁ, ଯେଉଁ କ୍ୟାବିନେଟ୍ ର ନିଷ୍ପତ୍ତି ମୁଁ ଯେଉଁ ପାଇଛି 2 ଦିନ ତଳେ, ସେଟାର ଡିଟେଲ ଯେଉଁ ମେନ୍ କୋର୍ ଅଛି ଆମର ସିକ୍ୟୁରିଟି ଜୋନ୍ ଡେଭଲପ୍ କରିବାର 75 ମିଟର ମେଘାନନ୍ଦ ପ୍ରାଚୀରୁ ଲାଗିକରି और ସେ ଦିଗରେ ଯେଉଁ ବି ଷ୍ଟ୍ରକ୍ଚର ଆସିବ, ସେ ଭିତରେ ପ୍ରାଇମରିଲି ଆମର ଲ୍ୟାଣ୍ଡ ୱାଇଜ୍ ଦେଖିଲେ ୟା ତ ଟେମ୍ପଲର ଲ୍ୟାଣ୍ଡ ଅଛି, ୟା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଲ୍ୟାଣ୍ଡ ଅଛି, ୟା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି। ଟେମ୍ପଲ ଲ୍ୟାଣ୍ଡ ଯେତେବେଳେ ମୁଁ କହିଲି, ସେଟା ମଠର ଲ୍ୟାଣ୍ଡ ବି ଟେମ୍ପଲ ଲ୍ୟାଣ୍ଡ ଅଛି ଅନରେବଲ୍ ସୁପ୍ରିମକୋର୍ଟ ଅର୍ଡ଼ର ପରେ। ସୋ ସେ ତିନି ଟାଇପ୍ର ଲ୍ୟାଣ୍ଡ ଉପରେ ଯେଉଁ ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚର ଆମେ ଡିଟେଲ୍ ସର୍ଭେ କରିବୁ, 75 ମିଟର କ'ଣ ଆସେ। ଲେକିନ ଇମିଡ଼ିଏଟଲି ଆମେ ଯେଉଁ ଏବେ ଡ୍ରାଇଭ୍ ଚାଲିଛି, ସେଟା ସେଫ୍ଟି ଗ୍ରାଉଣ୍ଡ ଅଛି। ଅନସେଫ୍ ଷ୍ଟ୍ରକ୍ଚରର ଯେଉଁ ମ୍ୟୁନିସିପାଲ ଲରେ ଡିକ୍ଲେୟାର ହୁଏ, ଆମେ ବହୁତ ବରଷରୁ ଶୁଣି ଶୁଣିକି ସମସ୍ତେ, ଆପଣ ବି ଶୁଣୁଥିବେ, ରଥଯାତ୍ରା ପୂର୍ବ ଆମେ ଅନସେଫ୍ ଷ୍ଟ୍ରକ୍ଚରକୁ ଏକ୍ସଟ୍ରା ସପୋର୍ଟ ଦେଇକରି ଲୋକ ହଜାର ହଜାର ଲୋକ ବସନ୍ତି। और କାଲି ଯେଉଁ ଲାଙ୍ଗୁଲିର ଆମେ ଦଶା ଦେଖିଲୁ, କେବେ ବି ଟ୍ରାଜେଡି ହେଇଥାନ୍ତା, ତ ସେଟାର ଆମେ ବାହାର କଲୁ। ଲେକିନ ଏକ ଜିନିଷ ଆମେ କ୍ଲିୟର କରୁଛୁ, କ୍ଲିୟରଲି ଅଛୁ କି ସେ ମଠ जो भी ଆପଣ ସଂସ୍କୃତି ଐତିହ୍ୟର କଥା କହିଲେ, ସେ जो ଡେଟି ଅଛି, जो ଯାହାର ଇଥୋସ୍ ଅଛି, ସେଟା ଉପରେ ଅଛି। ଷ୍ଟ୍ରକ୍ଚର जो କମର୍ସିଆଲ ପରେ କଲେ और ସେ ଯଦି ଅନସେଫ୍ ଅଛି ତ ଯିବା କଥା, ୟା ସିକ୍ୟୁରିଟି ମେନ୍ ଟେମ୍ପଲ ପାଇଁ ଅଛି ତ ଯିବା କଥା। ଲେକିନ ମୁଁ କ୍ଲିୟରଲି କହିବି, ଯେଉଁ ମେନ୍ ଡେଟି ପ୍ରତ୍ୟେକ ମଠର, ସେଟାକୁ ଆମେ ପ୍ରିଜର୍ଭ କରିକି ରଖିବୁ, ତାର ରିଚୁଆଲ୍ସ ହେବ। और ମଠର ଯେଉଁ ମହନ୍ତ ଅଛନ୍ତି, ଯେଉଁ ସେବକ ଅଛନ୍ତି ତାଙ୍କର ୟା ସନ୍ଥ ଆସନ୍ତି, ତାଙ୍କର ନିୟର ବାଇ ମଠ, ସେଇ 75 ମିଟର ଜଷ୍ଟ ବାହାରେ କେମିତି ଆମେ ତାକୁ ଭଲରେ ରଖିବୁ, ତାଙ୍କର ଆକୋମୋଡେସନ୍ ଦେବୁ, ତାଙ୍କର ସେବକକୁ ରଖିବା ପାଇଁ କି ଅନୁୟାୟୀକୁ ରଖିବା ପାଇଁ। ଆଣ୍ଡ ଦେନ୍ ସେ ତାଙ୍କର ରେକରିଂ ଇନକମ୍, ଏବେ ଯଦି कोई ଦୁକାନ ଅଛି ତ ଦୁକାନୀ ଲୋକ ରିହାବିଲିଟେସନ୍ କରିକି ଭଲରେ ରହିବେ, ତାଙ୍କର ଇନକମ୍ ମଠକୁ ଯାଇପାରିବ और ମଠ ଭଲରେ ଚାଲିପାରିବ। ମଠ ମାନେ ସେ ରିଚୁଆଲ୍ସ ଭଲ ହେଇପାରିବ ଗଡ଼ର ୟା ଡେଟି जो ବି ତାଙ୍କର ଆସ୍ଥା ହିସାବରେ ଯେଉଁ ଅଛନ୍ତି। ତ ନିଶ୍ଚୟ ଆମେ ଡେଟିକୁ ବଞ୍ଚାଇବୁ, ରିଚୁଆଲକୁ ବଞ୍ଚାଇବୁ, ମହନ୍ତ ଲୋକର ତାଙ୍କର ସେବକ ଲୋକଙ୍କର ଫ୍ୟାସିଲିଟି ଦେଖିବୁ। ଲେକିନ ସିକ୍ୟୁରିଟି ଜୋନ୍ରେ ବାକି ଯେଉଁ ଷ୍ଟ୍ରକ୍ଚର ଆସିବ, ଇଭନ୍ if unsafe ନାହିଁ, private structure, specially commercial space ବାଲା ଷ୍ଟ୍ରକ୍ଚର, ସେଟା ନିଶ୍ଚୟ ଆମେ ଲ ଯେଉଁ ଡ୍ୟୁ ପ୍ରୋସେସ୍ରେ ଆମେ ଆକ୍ୱାୟାର କରିବୁ। और ଲେକିନ ଚିନ୍ତା ରହିବ କି 75 ମିଟରର ସିକ୍ୟୁରିଟି ଜୋନ୍ ନେଲା ପରେ ଏଇ ଯେଉଁ ଲୋକ ଆଫେକ୍ଟେଡ଼ ହେଲେ, ତାଙ୍କୁ ଆମେ ନିୟର ବାଇ ଲ୍ୟାଣ୍ଡ ପାର୍ସଲ ଆଇଡେଣ୍ଟିଫାଇ କରିକି କମର୍ସିଆଲର ସେପାରେଟ୍ ଲ୍ୟାଣ୍ଡ ପାର୍ସଲ ଦେଇକରି ତାଙ୍କୁ ଭଲରେ କମର୍ସିଆଲ ସେ ଭଲ ବିଜନେସ୍ କରିପାରିବେ, ତାଙ୍କର ଯାତ୍ରୀ ନିବାସ ହଉ କି ସପ୍ ହଉ, ସବ୍ ସପ୍ କିପର୍ସ ପ୍ରାଇମ୍ ଲୋକେସନ୍ ଆମେ ଦେଖିବା କି ତାଙ୍କୁ ଦୁକାନ କେମିତି ଆଲଟ୍ କରିବା। ଆଣ୍ଡ ଦେନ୍ ଘର ଯାହାର ହାଉସ୍ ଆଫେକ୍ଟ ହେବ, ସେ ସବୁ ହାଉସ୍ ନିୟର ବାଇ ଲୋକେସନ୍ ଆମେ और ଟେମ୍ପଲର ଲ୍ୟାଣ୍ଡ ଦେଖୁଛୁ, ସେଟାକୁ ଆମେ ଡ୍ୟୁ ପ୍ରୋସେସ୍ ଆକ୍ୱାୟାର କରିବୁ ଆଣ୍ଡ ଆକ୍ୱାୟାର କରିକି ଲୋକକୁ ଘର ଟେମ୍ପଲ ପାଖରେ ହାଉସ୍ ପାଇଁ ଲ୍ୟାଣ୍ଡ ପାର୍ସଲ ଦେବାର ଚେଷ୍ଟା କରିବୁ।
ସାର୍, ୱାର୍ଲଡ କ୍ଲାସ୍ ଲାଇବ୍ରେରୀ ହେବ ରଘୁନନ୍ଦନ ଲାଇବ୍ରେରୀ, କେମିତି ଷ୍ଟ୍ରକ୍ଚର ରହିବ, କେମିତି ଚିନ୍ତା କରୁଛନ୍ତି କି ଗୋଟେ ୱାର୍ଲଡ କ୍ଲାସ୍ର ଦେଇପାରିବେ ତାକୁ ସିଷ୍ଟମ?
ଆମେ ଏକ जो अनऑथराइज स्ट्रक्चर ଦେଖିଲୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି और ଅନସେଫ୍ ବି ଅଛି, जो ଡିକ୍ଲେୟାର ହେଇଛି କାଲି, ସେ ଏମ୍ଆର୍ ମଠର ପ୍ରପର୍ଟିରେ ଆମର ରଘୁନନ୍ଦନ ଲାଇବ୍ରେରୀ ଚାଲୁଥାଏ। और ସେ କାଲି ଯେତେବେଳେ ଆମେ ସେ ବୁକ୍ସକୁ ସିଫ୍ଟିଂ କରିବା ପାଇଁ ଗଲୁ, ଆମେ ପାଇଲୁ ବହୁତ ହି ଡ୍ୟାମେଜ୍ ଅବସ୍ଥାରେ ୱେଟ୍ ହେଇକରି ଅଛି ବୁକ୍ସ और ପୁରାନା ଲିପି ଅଛି, ମ୍ୟାନୁସ୍କ୍ରିପ୍ଟ ଅଛି। ବହୁତ ଦୁଃଖ ଲାଗିଲା।
और ଯେତେବେଳେ ଆମେ ସିଫ୍ଟ କରିକି ଯେଉଁ ବେଷ୍ଟ ଲୋକେସନ୍ ଆମର କଲେକ୍ଟରେଟ୍ ସବୁରୁ ଭଲ ଜାଗା ଯେଉଁଠି ରଖିବା କଥା, ବଡ଼ ହଲ୍ ଆମେ ନେଇଛୁ, ସେ ଜାଗାରେ ରଖିଛୁ। और ଇମିଡ଼ିଏଟଲି ଆମେ ଡାକିଲୁ କଲଚର ଡିପାର୍ଟମେଣ୍ଟ ଅଣ୍ଡର ଯେଉଁ ଆର୍କାଇଭ୍ସ ବାଲା ଲୋକ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଆସିଛନ୍ତି, ତାଙ୍କର ଟିମ୍ କାଲି ବି ଆସିଥିଲା, ଆଜି ବି ରହିଲେ। और ଯେତେବେଳେ ସୁଦ୍ଧା ଏସବୁ ବୁକ୍ସର proper enumeration, proper treatment, preserve କରିବା ପାଇଁ ଦରକାର ଅଛି, ସେ ଟିମ୍ ରହିବ। ଆଣ୍ଡ ଆମେ ରିକ୍ୱେଷ୍ଟ କରିଛୁ ଗଭର୍ଣ୍ଣମେଣ୍ଟକୁ और ଗଭର୍ଣ୍ଣମେଣ୍ଟ ଏଗ୍ରି ହେଇଛି ବେଷ୍ଟ ଟ୍ରିଟମେଣ୍ଟ ଏଇ ସବୁ ବୁକ୍ସକୁ ପ୍ରିଜର୍ଭ କରିବା ପାଇଁ, best technology driven library setup କରିବା ପାଇଁ, ସରି। और ନିଶ୍ଚୟ ମୁଁ ତ ଚାହିଁବି, ଗଭର୍ଣ୍ଣମେଣ୍ଟ ଚାହୁଁଛି, ଯେଉଁ ଜାଗାରେ ସେ ଲାଇବ୍ରେରୀ ଥିଲା ସେଇ କମ୍ପ୍ଲେକ୍ସରେ ଏମ୍ ଆର୍ ମଠ ବାଲା ଲ୍ୟାଣ୍ଡରେ ଏକ ଭଲ ନୂଆ ମଡ଼ର୍ଣ୍ଣ ଲାଇବ୍ରେରୀ ହେବ, ୱିଥ୍ ସେମ୍ ଆର୍କିଟେକ୍ଟ ହେବ, ଟେମ୍ପଲ ଡିଜାଇନର ଆର୍କିଟେକ୍ଟ ଉପରେ ଟେକ୍ନୋଲୋଜି ବି ଥିବ, ଏଇସବୁ ବୁକ୍ସ ବି ଭଲ ପ୍ରିଜର୍ଭ ହେଇକି ରହିବ ଆଣ୍ଡ ରାଦର ତାରୁ ବେଶୀ ଭଲ ରିଚ୍ ହେଇପାରିବ और ବି and of course with same nomenclature ରହିବ।
ସରକାର ତ ଅନେକ ଯୋଜନା ରହିଛି, କୁହାଯାଉଛି କି ବଲବନ୍ତ ସିଂଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ କି ପୁରୀକୁ ଗୋଟେ ନୂଆ ଲୁକ୍ ଦେବା।
ଦେଖନ୍ତୁ, ମୁଁ ବିଶ୍ୱାସ କରେ, ମୋର ଆସ୍ଥା ସମସ୍ତ ଲୋକଙ୍କୁ ନେଇକରି ସାଙ୍ଗରେ ଚାଲିବା ପାଇଁ और ଲୋକ ଚାହିଁବେ ନିଶ୍ଚୟ ଯେଉଁ ଅନରେବଲ୍ CM ସ୍ୱପ୍ନ ଦେଖିଛନ୍ତି ସେଟା ସ୍ୱପ୍ନ ସାକାର ହେବ और ପ୍ରଭୁର ଆଶୀର୍ବାଦ ତ ଅଛି।
ଅନେକ ଧାମ ତୁଳନାରେ ଯଦି ଜଗନ୍ନାଥ ଧାମକୁ ତୁଳନା କରାଯାଏ ତ ଏଠି ବିଶୃଙ୍ଖଳା ବହୁତ ଅଧିକ ହୁଏ, ଜବରଦଖଲକାରୀ ଚାରିଆଡ଼େ ବହୁତ ବେଶୀ ଅଛନ୍ତି। ଆଉ ଯଦି ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତା କଥା କହିବା, ତା ମଧ୍ୟ କମ୍ ଦେଖିବାକୁ ମିଳେ।
ମୁଁ ତ କହିବି, ଆସନ୍ତା ଦିନରେ ଆପଣ ନିଜେ କହିବେ, ଏଇ ଧାମ ନିଶ୍ଚୟ ଭଲ ବେଟର ଧାମ ଅଛି और ବି ବେଟର ହେବ, ଲେକିନ ଲୋକ ଚାହିଁଲେ ହେବ और ପ୍ରଭୁର ଆଶୀର୍ବାଦ ରହିଲେ ହେବ और ନିଶ୍ଚୟ ହେବ, ସେଟା ମୋର ବିଶ୍ୱାସ।
ସମସ୍ତ ଲୋକଙ୍କୁ ସାଥିରେ ନେଇ ଚାଲିବେ।
ଅଲୱେଜ, ଲୋକ କହିବେ ସେ ହିସାବରେ ଆମେ ଯିବୁ। Thank.
Compensation ନେଇକି ବଡ଼ ଚିନ୍ତା ସମସ୍ତ ମନ।
नहीं, ମୁଁ ଆପଣ ଥ୍ରୁରେ ଆଶ୍ୱସ୍ତ କରିବି ସମସ୍ତଙ୍କୁ କି जो भी ବେଷ୍ଟ ରିହାବିଲିଟେସନ୍ ପ୍ଲାନ୍ ହେଇପାରିବ, जो ଦିନ ସମସ୍ତ ଲୋକ, ଆଫେକ୍ଟେଡ୍ ଲୋକ କହିବେ କି ଆମର ଥଇଥାନ ଭଲ ହେଲା, ସେଦିନ ମୁଁ ଭାବିବି ମୋର और ମୋର ଟିମ୍ର ଏଇ ଏକ୍ସରସାଇଜ ସଫଳ ହେଲା।
କେତେ ଦିନର ପ୍ଲାନ୍ ଅଛି, କେତେ ଦିନ ଭିତରେ ସରିବ?
ସେ ଡେଟ୍ ଲାଇନ୍ରେ କହିବାଟା କଷ୍ଟ। Thank.
Thank you, ଧନ୍ୟବାଦ ସାର୍। ଆମ ସହ ଥିଲେ ପୁରୀର ଜିଲ୍ଲାପାଳ ବଲବନ୍ତ ସିଂ। ପୁରୀରୁ କ୍ୟାମେରା ପ୍ରଭାତଙ୍କ ସହ ମୌସୁମୀ, କନକ ନ୍ୟୁଜ୍।